ଆଜ୍ଞା, ମୁଁ ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବ୍ଲକ ଆଉ ମୋ ନିଜ ଘର ସିରିଗୁଡ଼ା ସାର୍।
ଆଚ୍ଛା, ଆଜି ଖାଲି ସବୁ ଦୂର ଦୂରରୁ ଭକ୍ତମାନେ ଆସୁଛନ୍ତି। ଯାହା ହଉ, କେତେ ବର୍ଷ ବ୍ୟବଧାନ, କେତେ ମାସ ପରେ ଆସିଲେ?
ନାଇଁ ସାର୍, ମୁଁ ଆସିଥିଲି ପ୍ରଥମେ ପୁରୀ ଦେଖିନଥିଲି, 89ରେ ଆସିଥିଲି, 1989ରେ।
89ରୁ ଆଉ ଆସିନାହାନ୍ତି, ଆଜି ଆସିଲେ?
ନାଇଁ ସାର୍, ଆସିଥିଲି ମଝି ମଝିରେ। ସେବେଠୁ ମୋର ସିରିଏଲ୍ ଆସେ ସାର୍, ବର୍ଷକୁ ଥରେ ଦୁଇଥର ଏମିତି ଆସେ ସାର୍।
ହଉ, ସେ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି ଆପଣଙ୍କୁ ଯେ ଆମର କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେଣି। ଅନୁଭୂତି ଟିକେ କହିବେ, କ'ଣ କୁହନ୍ତୁ?
ମୋର ପ୍ରଥମ ଅନୁଭୂତି ସାର୍, ମୁଁ ଯେତେବେଳେ 2002ରେ ବାହାଘର ହେଲା, ମୋ ସ୍ତ୍ରୀଙ୍କୁ ଧରିକି ମୁଁ ନିଜେ ଆସିଥିଲି। କାଳିଆ ଠାକୁରଙ୍କ ବେଢ଼ା ବୁଲିଲା ବେଳେ ପଣ୍ଡାଟିଏ, ବଡ଼ ପଣ୍ଡା ବୋଧେ, ମୁଁ କହିପାରିବିନି, କିନ୍ତୁ ସେ କହିଲେ ମୋ ସ୍ତ୍ରୀଙ୍କୁ 100 ଟଙ୍କା ପକା, ତୁ ଆସନ୍ତା ବେଳେ ଆସିଲା ମାନେ ଦୁଇଟା ପୁଅକୁ ଧରିକି ଆସିବୁ ବୋଲି କହିଥିଲେ ସାର୍। ସେମିତି ମୋତେ ଜଗା ବଳିଆ ଭଳିଆ ଦୁଇଟା ପୁଅ ଦେଇଛନ୍ତି ସାର୍। ସେଇଟା ମୋର ପ୍ରଥମ ବଡ଼ ଅନୁଭୂତି ସାର୍। ତାପରେ ଦ୍ୱିତୀୟ କଥା ସାର୍, ମୁଁ ସବୁବେଳେ ରୋଗ ବ୍ୟସ୍ତରେ ଅଛି, ରହୁଛି, ସୁଗର BP ସବୁ ଅଛି ସାର୍। 2012ରୁ ମୋର ସୁଗର ଷ୍ଟାର୍ଟ ହେଇଯାଇଛି, କିନ୍ତୁ କାଳିଆକୁ ଡାକୁଛି, କାଳିଆ ମୋତେ ବଞ୍ଚେଇକି ନେଇଛନ୍ତି ସାର୍। ଆଜି ପର୍ଯ୍ୟନ୍ତ ଭଲରେ ଅଛି, ବେମାର ବି ପଡ଼ିଥାଉଛି ସାର୍ ସେତିକିରେ ବି।
ଏପଟେ ଶରୀରରେ ରୋଗ ଅଛି, ଏପଟେ ଶରୀର ମନ ହୃଦୟ ଭିତରେ ପ୍ରଭୁ ଅଛନ୍ତି।
ପ୍ରଭୁ ଅଛନ୍ତି ସାର୍, ପ୍ରଭୁକା ମୋତେ ବଞ୍ଚେଇକି ନେଇଛନ୍ତି ସାର୍। ବହୁତ ଘଟଣା ଅଛି।
ସେମିତି ସେଇ ଘଟଣା ଯେଉଁ କହୁଛନ୍ତି, ବହୁତ ଘଟଣା ଅଛି, ସେ ଗୋଟିଏ ଘଟଣା ଟିକେ କହିଲେ।
ସାର୍, ମୁଁ ପଦ୍ମପୁରରେ ଯେତେବେଳେ ବ୍ଲକରେ କାମ କରୁଥିଲି ଆଉ ଗୁମୁଡ଼ା ଯାଉଥିଲି ସାର୍। ଗୁମୁଡ଼ା ଗଲାବେଳେ ନଦୀରେ ଡଙ୍ଗା ମୋ ଗାଡ଼ି ସହିତ ମୁଁ ବୁଡ଼ିଗଲି ସାର୍। ମୋ ଗାଡ଼ି 3 ଦିନ ପରେ ମିଳିଲା, କିନ୍ତୁ ମୁଁ ଭଲରେ ଭଲରେ କୂଳରେ ଲାଗିଯାଇଥିଲି ସାର୍। କାଳିଆଙ୍କୁ ଡାକିଥିଲି ସାର୍ ସେତେବେଳେ।
ଆପଣ ପହଁରା ଶିଖିନାହାନ୍ତି?
ହଁ, ଟିକେ ଜାଣିଛି ସାର୍, ହଁ।
ସେ ଟିକିଏ ପହଁରା ପାଇଁ ଜୀବନ ରଖିଦେଲେ ନା ମହାପ୍ରଭୁ ରଖେଇଦେଲେ?
ମହାପ୍ରଭୁ ରଖେଇଦେଲେ ସାର୍।
ଯେତେ ପହଁରା ଶିଖିଲେ ବି କିଛି କାମ କରିବ।
ହଁ ସାର୍, ହଁ ସାର୍।
ଆପଣ ତ ଜୀବନଠୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ଆପଣ କହୁଛନ୍ତି ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ଶରୀର ଭିତରେ ରୋଗ ଅଛି, କିନ୍ତୁ ପ୍ରଭୁ ଅଛନ୍ତି। ତେଣୁ ପ୍ରଭୁ ଥିଲେ ରୋଗ କିଛି କରିବ
ନାଇଁ ସାର୍, ତାଙ୍କ ଦୟାରେ ତ ମୁଁ ବଞ୍ଚିଛି ସାର୍, ବହୁତ ବିପଦରୁ ବଞ୍ଚି ଯାଇଛି ସାର୍।
ଈଶ୍ୱରଙ୍କର, ଭଗବାନଙ୍କର କୃପା ରହିଲେ ହିଁ ଆମେ ବଞ୍ଚିବା।
ହଁ ସାର୍, କେତେ ଦିନ ତାଙ୍କ ନୀଳା ତ ସାର୍, ଏଇଟା ଭଗବାନଙ୍କର, କାଳିଆ ଠାକୁରଙ୍କର ଦୟାରୁ ମୁଁ ଚାଲିଛି ସାର୍। ମୋର ଦୁଇଟା ଛୁଆ, ମୋ ସ୍ତ୍ରୀ ସବୁ ଭଲରେ ଅଛି।
କ'ଣ କରୁଛନ୍ତି ଦୁଇଟା ଛୁଆ?
ସାର୍, ଏବେ ପଢ଼ୁଛନ୍ତି, ଜଣେ ବିଟେକ୍ କମ୍ପ୍ୟୁଟର ସାଇନ୍ସ ତୃତୀୟ ବର୍ଷ ପଢ଼ୁଛି, ଆଉ ଜଣେ +2 ସାର୍, ଏଇ ଭୁବନେଶ୍ୱରରେ ରହୁଛି।
ହଉ, ଛୋଟ ସଂସାର ଭିତରେ ପ୍ରଭୁ ଅଛନ୍ତି।
ଅଛନ୍ତି ସାର୍।
ଆପଣଙ୍କର ନିଷ୍ଠା, ଆପଣଙ୍କର ଭକ୍ତି ଶ୍ରଦ୍ଧା ପାଇଁ ନାଇଁ ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣ ପ୍ରଭୁ?
ମୁଁ ସମୟ ପାଇଲେ ସାର୍, ଆମର ସକାଳେ ଅନୁକୂଳ ହୁଏ, ଜୟ ଜଗନ୍ନାଥ ଟିଭିରୁ ପ୍ରାର୍ଥନା ଚ୍ୟାନେଲ୍ ଦେଖେ ଆଉ ନମିତା ଅଗ୍ରୱାଲଙ୍କର ସବୁ ପ୍ରୋଗ୍ରାମ ଦେଖୁ ସାର୍ ଆମେ।
ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଜଗନ୍ନାଥଙ୍କର ଭଜନ, ଜଗନ୍ନାଥଙ୍କର ଲୀଳା ସବୁ କିଛି ପାଇଯାଆନ୍ତି।
ହଁ ସାର୍, ହଁ ସାର୍, ସବୁବେଳେ ଦେଖୁ ସାର୍। ନ୍ୟୁଜ୍ ଟିକେ ଦେଖେ ଆଉ ପ୍ରାର୍ଥନା ଚ୍ୟାନେଲ୍ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ ସାର୍।
ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ତ ଆଉ କୁଆଡ଼େ ମନ ଯିବନି, ପ୍ରଭୁଙ୍କ ପାଖରେ ମନ ରହିବ।
ମନ ଯିବନି। ରହିବ, ଆଉ ଚ୍ୟାନେଲ୍ ଚେଞ୍ଜ କରିବା ପାଇଁ ବି ଇଚ୍ଛା ହେବନି ସାର୍।
ହଉ, ସେଇ ଭାବ, ସେଇ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।